କାଳ ସାଜିଲା କାଳବୈଶାଖୀ। ଏମିତି କୋପ ଦେଖାଇଛି ଯେ ବୟାନ ବି କରିହେବନି। ଦେବଗଡ଼ ରିଆମାଳ ବ୍ଲକ ଟୁହିଲାମାଳ ଏବଂ ଖୁଣ୍ଟାବନ୍ଧ ଗାଁରେ ତାଣ୍ଡବ ରଚି ବ୍ୟାପକ କ୍ଷୟକ୍ଷତି କରିଛି। ଆଜି ସନ୍ଧ୍ୟାରେ ହୋଇଥିବା କୁଆପଥର ବର୍ଷା ଏବଂ ଝଟକା ପବନରେ ଅନେକ ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ସବୁ। ଖୁଣ୍ଟାବନ୍ଧ ସରକାରୀ ବିଦ୍ୟାଳୟର ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଜବେଷ୍ଟସ୍ ଉଡ଼ାଇ ନେବା ପରେ ବର୍ଷା ପାଣି ଘର ଭିତରେ ପଶି ଧାନ, ଚାଉଳ ଏବଂ ଆସବାବପତ୍ର ବି ନଷ୍ଟ ହୋଇଯାଇଛି। ଗାଁରେ ଏକ ଦେଶୀ କୁକୁଡ଼ା ଫାର୍ମ ବି ଭାଙ୍ଗି ଯାଇଛି। ଅନେକ କୁକୁଡ଼ା ମରି ବି ଯାଇଛନ୍ତି। ରିଆମାଳ ବିଡିଓ ବିଭାଗୀୟ ଅଧିକାରୀଙ୍କ ସହିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଛନ୍ତି। କାଳ ସାଜିଲା କାଳବୈଶାଖୀ। ଏମିତି କୋପ ଦେଖାଇଛି ଯେ ବୟାନ ବି କରିହେବନି। ଦେବଗଡ଼ ରିଆମାଳ ବ୍ଲକ ଟୁହିଲାମାଳ ଏବଂ ଖୁଣ୍ଟାବନ୍ଧ ଗାଁରେ ତାଣ୍ଡବ ରଚି ବ୍ୟାପକ କ୍ଷୟକ୍ଷତି କରିଛି। ଆଜି ସନ୍ଧ୍ୟାରେ ହୋଇଥିବା କୁଆପଥର ବର୍ଷା ଏବଂ ଝଟକା ପବନରେ ଅନେକ ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ସବୁ। ଖୁଣ୍ଟାବନ୍ଧ ସରକାରୀ ବିଦ୍ୟାଳୟର ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଜବେଷ୍ଟସ୍ ଉଡ଼ାଇ ନେବା ପରେ ବର୍ଷା ପାଣି ଘର ଭିତରେ ପଶି ଧାନ, ଚାଉଳ ଏବଂ ଆସବାବପତ୍ର ବି ନଷ୍ଟ ହୋଇଯାଇଛି। ଗାଁରେ ଏକ ଦେଶୀ କୁକୁଡ଼ା ଫାର୍ମ ବି ଭାଙ୍ଗି ଯାଇଛି। ଅନେକ କୁକୁଡ଼ା ମରି ବି ଯାଇଛନ୍ତି। ରିଆମାଳ ବିଡିଓ ବିଭାଗୀୟ ଅଧିକାରୀଙ୍କ ସହିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଛନ୍ତି।